ପୁଣି ଏସ୍ସିବିରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ। ଅକ୍ସିଜେନ ନମିଳିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୁଣା ମେଡିସିନ ବିଭାଗରୁ ଏପରି ଅଭିଯୋଗ ଆସିଥିବା ବେଳେ ଡାକ୍ତରଙ୍କର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାରବର୍ଗ।
ମୁଁ ଡାକିଲେ ଶୁଣିଛି, କଥା ହେଇଛି। ମୁଁ ଆଜି ବୋଉକୁ କହିଲି କି ସେ ଆଜି ଭଲ ହେଇଯିବ, ସେ ଭଲ ହେବ, ମାନେ ଆସିଗଲାଣି, ଭଲ ହେଇଯିବ। ତାପରେ 8ଟା ବେଳକୁ ସେ କାଜୁଆଲିଟିରୁ ମେଡ଼ିସିନ ୱାର୍ଡ଼କୁ ନେଇକି ଆସିଲେ। ଆଣିଲା ବେଳକୁ ମୁଁ ତାଙ୍କୁ ମନା କଲି, ଅକ୍ସିଜେନ୍ କାଢ଼ନ୍ତୁ ନାହିଁ, ଅକ୍ସିଜେନ୍ ତାର ନିହାତି ଦରକାର, ଅକ୍ସିଜେନ୍ଟା ଆଜମା ପେସେଣ୍ଟ। ସେ ଅକ୍ସିଜେନ୍ କାଢ଼ିଦେଇ କଲେ ସେଠି ମେଡ଼ିସିନ ୱାର୍ଡ଼ରେ ଅକ୍ସିଜେନ୍ ଅଛି, ସେଠି ସାଙ୍ଗେ ସାଙ୍ଗେ ଲଗେଇଦେବେ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଲଗେଇଦେବେ। ତାପରେ ସେଠୁ ସେ ଏଠିକି ନେଇକି ଆସିଲେ। ସେଠି କହିଲା ବେଳକୁ ଅକ୍ସିଜେନ୍ ସିଲିଣ୍ଡର ନାହିଁ, ମୁଁ ଆସିଲେ ଯାଇକି କଥା ହେବା, ଯାହା ହେବ, ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ଆସିଲେ କଥା ହେବା। କିନ୍ତୁ ଅକ୍ସିଜେନ୍ ସିଲିଣ୍ଡର ଆସିଲା 9ଟା ବେଳକୁ, କିନ୍ତୁ ଅଧଘଣ୍ଟା ସେ ତାଙ୍କୁ ସେଠି ମୁଁ ପୁଣି ଯୁକ୍ତି କରିଛି, ପାଟି କରିଛି। ପାଟି କଲା ପରେ ସେ ତାଙ୍କ ଷ୍ଟାଫ୍ ଆସିଲେ 8:30 ଖଣ୍ଡେ ଟାଇମ୍ରେ। ସେ ଆସିଲା ପରେ ସେ ତାଙ୍କର ଅକ୍ସିଜେନ୍ ହେଲା ବେଳକୁ ସେତେବେଳକୁ ମୋ ଅଜା ଆଉ ନାହାନ୍ତି।
ମୁଁ ଆସି ଯେତେବେଳେ ଶୁଣିଲି, ଯେତେବେଳେ ପଚାରିଲି ଡକ୍ଟରମାନଙ୍କୁ ଯାଇକି, ନା ଆମର ଦୋଷ କ'ଣ, ଏଠି ଆପଣ କାଜୁଆଲିଟିରେ କଥା ହୁଅନ୍ତୁ। ମୁଁ କହିଲି, ଆପଣଙ୍କର ଏଠି କାହିଁ ସିଲିଣ୍ଡର ନଥିଲା? ନା ଆମେ କେମିତି କହିପାରିବୁ, ନଥିଲା ଯଦି ଆମେ କ'ଣ କରିବୁ? ଦୁନିଆ ଆର୍ଗୁମେଣ୍ଟ କଲେ ମୋ ସହିତ। ବିନା ଅକ୍ସିଜେନ୍ ମନା କରୁଛନ୍ତି, ମାନେ ଜବରଦସ୍ତି ଆଣିଛନ୍ତି। କହିଲା ବେଳକୁ ଏବେ କେହି ମାନୁନାହାନ୍ତି, ସମସ୍ତେ ଆଭଏଡ଼ କରୁଛନ୍ତି, କହୁଛନ୍ତି ସେଠି ତାକୁ କୁହ, ଇଏ ତାକୁ କୁହ, ସିଏ ତାକୁ କୁହ। ମାନେ କ'ଣ ହକି ଚଲେଇଛନ୍ତି, କ'ଣ ଫ୍ରିଡମ୍ ଚଲେଇ, ଏଠି ତ ଲୋକ କୁକୁର ମାଛି ଭଳିଆ ମରୁଛନ୍ତି।
ଗତକାଲି ରାତିରେ ବାଲେଶ୍ୱର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କଟକ ଏସ୍ସିବି ମେଡିକାଲ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ଆଜି ଭୋରୁ ବିନା ଅକ୍ସିଜେନରେ ମେଡିସିନ ୱାର୍ଡକୁ ପଠାଇ ଦିଆଯାଇଥିଲା। ତେବେ ୱାର୍ଡରେ ଏକ ଘଣ୍ଟା କାଳ ଅକ୍ସିଜେନ ନମିଳିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଏମାନେ ଡାକ୍ତର ନୁହନ୍ତି, ଏମାନେ ସ୍ୱୟଂ ଯମଦୂତ, ମାନେ ରୋଗୀକି ମାରି ଦଉଛନ୍ତି ଏମାନେ। ଘଣ୍ଟେ ପାଖାପାଖି ପଡ଼ିଲା ସେଠି, କାଜୁଆଲି ଆସିକି ସେଠି ପଡ଼ିଲା ମେଡ଼ିସିନ ୱାର୍ଡ଼ରେ। କହିଲେ କି ନା ନାହିଁ, ଅକ୍ସିଜେନ ନାହିଁ, ଖୋଜୁଛନ୍ତି ନାହିଁ, ଅକ୍ସିଜେନ ସରିଯାଇଛି, ନାହିଁ, ବିନା ଅକ୍ସିଜେନରେ ମରିଗଲା। ଘଣ୍ଟେ ପରେ ସେ ସେଠି ଶେଷ ହେଇଗଲା।
ତେବେ ପ୍ରତିଥର ଏସ୍ସିବି ମେଡିକାଲରେ ଏପରି ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ।
ଯାହା ଅଭିଯୋଗ ଆସିଛି, ଜଣେ 81 ବର୍ଷର, 81 ବର୍ଷ ବୟସ୍କ ଲୋକ ଭାଗବତ ମହାନ୍ତି ବାଲେଶ୍ୱରରୁ କାଲି ହସ୍ପିଟାଲରୁ ରେଫର ହେଇକି ଆସିଥିଲେ ଏସ୍ସିବି ମେଡ଼ିକାଲକୁ। କାଲି କାଜୁଆଲିଟିରେ ତାଙ୍କର ରାତି 3ଟା ସମୟରେ ଆଡ଼ମିସନ୍ କରାହେଇଥିଲା ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଆଜି ତାଙ୍କୁ ସକାଳ ଆରାଉଣ୍ଡ 7:30 ବେଳେ ତାଙ୍କୁ ମେଡ଼ିସିନର ଗୋଟେ ୱାର୍ଡ଼କୁ, ଓଲ୍ଡ ମେଡ଼ିସିନର ଗୋଟେ ୱାର୍ଡ଼କୁ ସିଫ୍ଟ କରାହେଇଥିଲା ଏବଂ ୱାର୍ଡ଼ରେ ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ବାକି ଯେଉଁ ଅଭିଯୋଗ ଆସୁଛି ଅକ୍ସିଜେନର, ତ ତା ଉପରେ ଆମେ HOD ମେଡ଼ିସିନକୁ ବି ଜଣେଇଛୁ ଏବଂ ତାପରେ ଗୋଟେ କମିଟି ଏବେ ଫର୍ମେସନ୍ କରୁଛୁ। ଯଦି କୌଣସି ସେଇ କାରଣ ଯୋଗୁଁ ଯଦି ବ୍ୟକ୍ତି ମୃତ୍ୟୁବରଣ କରିଥାଏ ବା କୌଣସି ଷ୍ଟାଫ୍ର ନେଗ୍ଲିଜେନ୍ସ ଯୋଗୁଁ ହୋଇଥାଏ, ତାପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।